ଠକାମିର ଶିକାର ହୋଇଛନ୍ତି ଓଏସ୍ଏପି ବାଟାଲିୟନର ଦୁଇ ଜଣ ଯବାନ। ଠକେଇର ନୂଆ ଏକ ତରିକା, ପୋଲିସ କର୍ମଚାରୀର ପରିଚୟ ଦେଇ ବନ୍ଧୁତ୍ୱ ସ୍ଥାପନ କରିବା ପରେ ବିଶ୍ୱାସ ଜନ୍ମାଇ ଟଙ୍କା ନେଇ ଠକ ହେଇଗଲା ଫେରାର। ଏପରି ଏକ ଠକେଇ ଘଟଣାର ପର୍ଦ୍ଦାଫାଶ କରିବା ସହ ଏହି ଠକେଇ ମାମଲାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଏହାସହ ଅଭିଯୁକ୍ତଙ୍କଠାରୁ ୨ ଲକ୍ଷ ଟଙ୍କା ଓ ସୁନା ଗହଣା ଜବତ କରିଛି ପୋଲିସ।
ଯୋଉ ଲକ୍ଷରେ 20,000 ଟଙ୍କା, ଏସବୁ ମିଛ।
ହଁ, ଆଉ
ବାକି ପୋଲିସ ତା ନିଜ କାମ କରୁଛନ୍ତି।
କଣ ସତଟା କଣ କୁହ?
ହେଲା, ସତ୍ୟଟା ଯୋଉମାନେ ବି କମ୍ପ୍ଲେନ୍ ଦେଇଛନ୍ତି ସେମାନେ ବି ଅଛନ୍ତି ତା ଦେହରେ ଇନକ୍ଲୁଡ।
କିଏ?
ସେ ପରସେଣ୍ଟରେ ବି କାମ କରିନିଅନ୍ତି।
କିଏ ପୋଲିସ?
ହଁ, ନା, ଯୋଉମାନେ କମ୍ପ୍ଲେନ୍ ଦେଇଛନ୍ତି। ହେଲା, ବାକି ରହିଲା ତା ପୋଲିସ ତା ନିଜ କାମ କରୁଛି।
କେତେ ବର୍ଷ ହେଲାଣି ଏଇସବୁ ଧନ୍ଦାରେ ଆପଣ?
ଜଣାପଡ଼ୁଛି। ଏ ରିସେଣ୍ଟଲି ମାସେ 2 ମାସ ଦେଢ଼ ମାସ ହେଲା।
ଆଚ୍ଛା, ଆପଣ ପାଖାପାଖି 7 8ଟି କେସ୍ ଆପଣଙ୍କ ନାଁରେ ଅଛି।
ଇଏ ସେ ସବୁ ଯୋଉଗୁଡ଼ା ଦେଇଛନ୍ତି ସେମାନେ ସବୁ ଅଛନ୍ତି ତା ଦେହରେ ଇନକ୍ଲୁଡ଼ ଅଛନ୍ତି ସେ।
ସେମାନେ ନିଅନ୍ତି।
ହଁ, ସେମାନେ ନେଇକି ଇଏ ଏବେ ଲାଷ୍ଟରେ ଲାଷ୍ଟ ଯୋଉ ଫାଷ୍ଟ ଇଏଟା ଧରା ପଡ଼ିଲା ପୋଲିସ ଇଏଟା, ଇଏ କମିଶନ 2 ଜଣ ପିଲା ନେଇକି ପଳେଇଗଲେ। ଯଦି ସିଏ କମିଶନ ନେଇଥାନ୍ତେ ଇଏ ବି ଧରା ପଡ଼ିନଥାନ୍ତା।
ସେ ଦି ଜଣ କିଏ?
ଏସବୁ କାମ ହଉଥିଲା। ସେଗୁଡ଼ା ମୁଁ ଜାଣିନି, ସେଗୁଡ଼ା ମୁଁ ଜାଣିନି।
ଆଉ ତମେ ଏଠି କେତେ ଦିନ ହେଲାଣି ଏଇ ସବୁ କାମ?
ମୁଁ ଇଏ ମାସେ ଦେଢ଼ ମାସ ହେଲା ପିଲାଙ୍କ ସାଙ୍ଗରେ ମିଶିଛି, ବାସ୍ ସଇଲା ଏତିକି।
ତମେ ପୋଲିସ ଭାଇକୁ କେମିତି ଜାଣିଲ?
ମାସେ ଦେଢ ମାସ।
ସିକ୍ସ ବାଟାଲିୟନ ମାନସ ବାରିକ କେମିତି ଜାଣିଲ ତମେ?
ମାନସ ବାରିକ ଇଏ ଆରପି ଲାଇନରେ କାମ କରୁଥିଲା, ସେ ମୋ ସାଙ୍ଗରେ ଆଗରୁ ଥିଲା। ଆଉ ଆମେ ନା, ଏଇଟା ମିଛ କଥା।
ତୁମେ ପୋଲିସ ବୋଲି କହୁଥିଲ?
ମୁଁ ଜଣେ ନା, ମୁଁ ଜଣେ ସାଧାରଣ ଲୋକ, ଇଏ କଣ୍ଟ୍ରାକ୍ଟରେ ଇଏ ରଙ୍ଗ ଫଙ୍ଗ କାମ କରେ।
ଆପଣ ସ୍ପେଶାଲ ସ୍କ୍ୱାଡ ବୋଲି କହୁଥିଲେ ପୋଲିସର।
ତେବେ ଅଭିଯୁକ୍ତମାନେ ଓଏସ୍ଏପିରେ ଚାକିରି କରିଥିବା ଦୁଇ ଜଣ ପୋଲିସ କର୍ମୀଙ୍କୁ ୧୦ ଲକ୍ଷ ଟଙ୍କାର ୧୦୦ ଟଙ୍କିଆ ନୋଟ୍ ବଦଳାଇବାକୁ କହିଥିଲେ। ତେବେ ୧୦୦ ଟଙ୍କିଆକୁ ୫୦୦ ଟଙ୍କିଆ ନୋଟ୍ରେ ପରିବର୍ତ୍ତିତ କଲେ ୧୦% କମିଶନ ମିଳିବ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଟଙ୍କା ଠକି ନେଇଥିଲେ। ତେବେ ଅଭିଯୋଗକାରୀ ପୋଲିସ କର୍ମୀ ୧୦ ଲକ୍ଷ ଟଙ୍କା ଯୋଗାଡ଼ କରିଦେବା ପରେ ଅଭିଯୁକ୍ତମାନେ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଆଉ ଏହା ସହ ଉପରେ ଟଙ୍କା ଓ ଭିତରେ କାଗଜ ଥିବା କିଛି ଟଙ୍କା ମିଶା କାଗଜକୁ ପୋଲିସ ଜବତ କରିଛି। ତେବେ ଅଧିକ ଟଙ୍କା ପାଇବାର ଲୋଭର ବଶବର୍ତ୍ତୀ ହୋଇ ପୋଲିସ କର୍ମଚାରୀମାନେ ଠକାମିର ଶିକାର ହୋଇଛନ୍ତି। ଏମାନଙ୍କ ନାଁରେ ଓଡ଼ିଶାର ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ମଧ୍ୟ ଏବେ ଜଣାପଡ଼ିଛି।
ଆକ୍ଚୁଆଲି ସେମାନଙ୍କ ହେଲା କ'ଣ କି ତାଙ୍କ ପାଖରୁ 9.8 ଲାକ୍ସର ଟଙ୍କା ନେଇଗଲେ। ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁ ଚାରିଜଣ ଅଛନ୍ତି, ତାଙ୍କ ଭିତରୁ ଯିଏ ମିଡ଼ିଏଟର ହେଲେ ସରୋଜକାନ୍ତ ଜେନା, ଯିଏକି ପୁଲିସ ଲାଇନରେ ବୁଲାବୁଲି କରନ୍ତି, ତାଙ୍କ ସହିତ ଏମାନେ ସଂସ୍ପର୍ଶରେ ଆସିଲେ। ସେ ନିଜକୁ ମଧ୍ୟ ସ୍ପେଶାଲ ପୁଲିସ ବୋଲି ଗୋଟେ ପରିଚୟ ଦେଇଥିଲେ। ତେଣୁ ତାଙ୍କ ସହିତ ଚିହ୍ନା ପରିଚୟ ହେଲା ଏବଂ ସେମାନେ କହିଲେ, ଯଦି ଆପଣ ଆମକୁ ଟଙ୍କା ଦେବେ, ଆମେ ଆପଣଙ୍କୁ 20% ଏକ୍ସେସ୍ କ୍ୟାସ୍ ରିଟର୍ଣ୍ଣ କରିବୁ। ସୋ ଏମାନେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ମ୍ୟାରିଟାଇମ୍ ମ୍ୟୁଜିୟମ୍ ପାଖରେ କାରରେ ସେମାନେ ଆସିକି ବସିଲେ, ଯିଏ ଆମ ସରୋଜକାନ୍ତ ଜେନା ଏବଂ ତାଙ୍କର ଆଉ ଅନ୍ୟ ତିନି ଜଣ ଆସୋସିଏଟ୍ ସେମାନେ ବସିଲେ। ସେଠି ଏମାନେ ଟଙ୍କା ଉଠେଇକି ତାପରେ ତାଙ୍କୁ ସେଠି 9.8 ଲାକ୍ସ ଦେଲେ ଏବଂ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ଆପଣଙ୍କୁ 20% ଏକ୍ସଟ୍ରା କ୍ୟାସ୍ ଦେବୁ। ବଟ୍ ସେମାନେ 20% କ୍ୟାସ୍ ନ ଦେଇକି ତାଙ୍କୁ ଠକିଲେ, ଯେଉଁଥିପାଇଁ କି ଏ କେସ୍ ହେଇଛି। ଏବଂ କେସ୍ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ଚାରିଜଣ ଆକ୍ୟୁଜ୍, ଯେଉଁମାନେ କି ଜଣେ ହେଲେ ମନେ କରନ୍ତୁ A2 alias Manoj Patnaik, ତାପରେ ସରୋଜ ଆଲିଆସ୍ ସରୋଜକାନ୍ତ ଜେନା, ରାଜେଶ କୁମାର ଖୁଣ୍ଟିଆ ଏବଂ ସୁଶାନ୍ତ କୁମାର ସେଠୀ, ଏ ଚାରିଜଣ ଯାକ ଏମିତି ବିଭିନ୍ନ ଲୋକଙ୍କୁ ଖାଲି ଆମ ଏରିଆ ନୁହଁ, ଅନ୍ୟ ଜାଗାରେ ମଧ୍ୟ ଲୋକଙ୍କଠୁ ଠକିଛନ୍ତି, ଯେମିତିକି ଢେଙ୍କାନାଳ, ନୟାପଲ୍ଲୀ, ପାହାଳ ଆଉ ଆପଣଙ୍କର ଏ ଯେଉଁ ସୁନ୍ଦରଗଡ଼, ଏସବୁ ଜାଗାରୁ ବିଭିନ୍ନ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଏମିତି ପ୍ରତିଶ୍ରୁତି ଦେଇକି ଠକିକି ତାଙ୍କଠୁ ନେଇଯାଇଛନ୍ତି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।